Hi everyone, welcome to Easy Competitive Classes. ତ ଆଜି ଆମେ ତୁମର ହେଉଛି ଇଣ୍ଡିଆନ୍ ଇକୋନୋମିର ହେଲା, ତ ଯେଉଁଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ତ ଫୋକସ୍ରେ ଆମେ ସବୁ ଲେକ୍ଚର ଆଜିଠୁ ଷ୍ଟାର୍ଟ କରିବା। ଓକେ, ତ ଦେଖ, ଫାଷ୍ଟ ହେଉଛି ତୁମର ଇକୋନୋମିକ୍ ପ୍ଲାନିଂ ଇନ୍ ଇଣ୍ଡିଆ। ତ ଏଇ ବିଷୟରେ କିଛି MCQ discussion କରିବା। Okay, so without wasting time, let's start. The question number 1 କ'ଣ କୁହାଯାଇଛି? In India, plan economy is based on କ'ଣ? Gandhian system, socialist system, capitalist system and mixed economy system. ତ ସମସ୍ତେ ଜାଣିଛ ଏଇଟା କ'ଣ ତୁମର ମିକ୍ସ ଇକୋନୋମି ସିଷ୍ଟମ୍ ବୋଲି। କ୍ଲିଅର? ତ ମିକ୍ସ ଇକୋନୋମି ସିଷ୍ଟମ୍ ବୋଲି ସମସ୍ତେ ଜାଣିଛ। କ'ଣ ପାଇଁ ମିକ୍ସ ଇକୋନୋମିକ୍ ସିଷ୍ଟମ୍ କୁହାଯାଏ ନା, ଇଏ ହେଉଛି ଦେଖ, ତୁମର ହେଉଛି ତୁମେ ଶୁଣିଥିବ ହେଉଛି ଇଏ ହେଉଛି ଆମର କ'ଣ, ଆମର ଯେଉଁ ଇଣ୍ଡିଆନ୍ ଇକୋନୋମି ବସ୍ ହେଉଛି କ୍ୟାପିଟାଲିଜିମ୍ ପ୍ଲସ୍ ସୋସିଆଲିଜିମ୍ର। Clear? Capitalism plus socialism both ରହିଥାଏ ଏଇଠି, ଠିକ୍ ନା ନାହିଁ? ଆଉ ହେଉଛି ତୁମର ଏଇଠି ପବ୍ଲିକ୍ ସେକ୍ଟର ଯେଉଁ କହୁଛ, ପ୍ରାଇଭେଟ୍ ଏଣ୍ଟରପ୍ରାଇଜେସ୍ ଯାହା ବି ରହିଲା ହେଲା, ତ ଅପରେଟ୍ କରିଥାନ୍ତି ସାଇମଲ୍ଟେନିୟସଲି ଏଇଠି। କ୍ଲିଅରଲି? ତ ଏଇସବୁ ଜିନିଷ ଏଇଠି ରହିଥାଏ। ସେଇପାଇଁ ତ ଆମର ହେଉଛି ଇଣ୍ଡିଆନ୍ ଇକୋନୋମିଟା ଗୋଟେ କ'ଣ କୁହାଯାଏ? ମିକ୍ସ ଇକୋନୋମି ବୋଲି କୁହାଯାଇଥାଏ। ସେଇପାଇଁ ଜନ୍ ମେନାର୍ଡ କେନ୍ସ ଯେଉଁ ତୁମେ ଶୁଣିଛ, ଜେ.ଏମ୍. କେନ୍ସ, ଯିଏକି ତୁମର ଗୋଟେ କ'ଣ ଇକୋନୋମିକ୍ସ, ତ ସେ କ'ଣ କହିଥିଲେ? ଜେନେରାଲ ଥିଓରି ଅଫ୍ ଏମ୍ପ୍ଲୟମେଣ୍ଟ ଏଇଠି କଥା କହିଥିଲେ, ଇଣ୍ଟରେଷ୍ଟ ଆଣ୍ଡ ମନି କଥା। କ୍ଲିଅର? ତ ଆଡ଼ଭାଣ୍ଟେଜ୍ ବି କିଛି ରହିଥାଏ। ଏଇ ଯେ ମିକ୍ସ ଇକୋନୋମି ଆମେ ଯେଉଁ କହିଦେଉଛେ, ଖାଲି କହିଲେ ତ ହେବନି, ତାର ଆଡ଼ଭାଣ୍ଟେଜ୍ ବି କିଛି ରହିଥାଏ, କିଛି ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଥାଏ। ଯେମିତି ଯଦି ଆମେ କହିବା ମିକ୍ସ ଇକୋନୋମିର କିଛି ଗୋଟେ ଆଡ଼ଭାଣ୍ଟେଜ୍, ଯେମିତିକା ଆମର ଏଇଠି ଗୋଟେ ସାର୍ବଭୌମତା ରହିଥାଏ, ଆମର ଏଇଠି ଗୋଟେ ସଭରେନାଇଟି ରହିଥାଏ, ଆମେ ଚୁଜ୍ କରିପାରିବା କ'ଣ ପ୍ରଡ୍ୟୁସ୍ କରିବା, ଠିକ୍ ଅଛି, ତ କ'ଣ କନଜ୍ୟୁମ୍ କରିବା। ତ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଣ୍ଡରରେ ବି ଆମର ଗୋଟେ ସଭରେନିଟି ରହିଥାଏ ଏଇଠି। କ୍ଲିଅର? ତ ଲେସ୍ ଇନକମ୍, ଯେମିତିକା ଆମର ଇନଇକ୍ୱାଲିଟି ହେଇପାରିବ କିମ୍ବା ଆମ ମୋନୋପୋଲି ଯାହା ବି ଯେତେବେଳେ ହେଉଛି, ଏଇସବୁ ଜିନିଷ ଉପରେ କ୍ଲୋଜ୍ ସପ୍ରେସ୍ କିଛି ବି ଜିନିଷ ହେଲା, ତ ତା ଉପରେ ଆମେ ପ୍ରାବଧାନ ପାଇଁ ଆମ ଆଖି ଆଗରେ ରଖାଯିବ ସେ ଜିନିଷ। କ୍ଲିଅର? ଆଉ ଡିସଆଡ଼ଭାଣ୍ଟେଜ୍ ଯଦି ଦେଖିବା ଏଇ ମିକ୍ସ ଇକୋନୋମିର, ତୁମେ ସମସ୍ତେ ଜାଣିଥିବ, ଯେମିତିକା କ'ଣ ହେଭି ଟ୍ୟାକ୍ସ, ରିଡ୍ୟୁସ୍ ଇନସେଣ୍ଟିଭ୍ ସବୁ କରାଯାଇଥାଏ ହାର୍ଡ଼ୱାର୍କ ହେଲେ ବି। ଆଉ ହେଉଛି ତୁମର ହେଉଛି ଏକ୍ସଟେନ୍ସିଭ୍ କଣ୍ଟ୍ରୋଲ ଓଭର ହେଉଛି ବିଜନେସ୍ ଯେଉଁ ଆକ୍ଟିଭିଟି ସବୁ ରହୁଛି, ତ ତା ଉପରେ କେମିତିକା କରାଯାଇଥାଏ, ଆଉ ଲେସ୍ ଏଫିସିଏଣ୍ଟ ଦିଆଯାଇଥାଏ ତୁମର ପ୍ରାଇଭେଟ୍ ସେକ୍ଟର ପାଖରୁ। ତ ଏଇସବୁ କଥା ହେଉଛି ତୁମେ ଜାଣିଥିବ, ହେଲା, ମୁଁ ଏଠି ଡିସ୍କସନ୍ କରୁନି ଏତେଟା। ଆଉ ହେଉଛି ତୁମେ ସୋସିଆଲିଷ୍ଟ, ଗାନ୍ଧୀ ସୋସିଆଲିଷ୍ଟ ଆଉ ହେଉଛି କ୍ୟାପିଟାଲିଷ୍ଟ ସମସ୍ତେ ପ୍ରାୟ I Hope ଜାଣିଥିବ। ତଥାପି କହିଦେଉଛି ଦେଖ, କ୍ୟାପିଟାଲିଷ୍ଟ କହିଲେ କ'ଣ? ଏଇ ଯେଉଁ ଯଦି ବି କ୍ୱେଶ୍ଚନରେ ଆସିଗଲା ତୁମର କ୍ୟାପିଟାଲିଷ୍ଟ ସିଷ୍ଟମ୍ ଯଦି ଉପରେ କିଛି ଗୋଟେ ଆସିଲା, ତ କ୍ୟାପିଟାଲିଷ୍ଟ ସିମ୍ପଲ୍ କଥା, ପ୍ରଫିଟ୍ ମେକିଂ। ବୁଝି ହେଉଛି? ପ୍ରଫିଟ୍ ମେକିଂ ହେଉଛି କ୍ୟାପିଟାଲିଷ୍ଟ। ବୁଝି ହେଉଛି? ସେଇପାଇଁ ତ ଗୋଟେ ତୁମେ ଶୁଣିଥିବ ଟର୍ମ ହେଉଛି ଲେଜେ ଫେୟାର। ଲେଜେ ଫେୟାର କହିଲେ କ'ଣ? Non interference by the government. ସେଠି ଗଭର୍ଣ୍ଣମେଣ୍ଟର କିଛି ହସ୍ତକ୍ଷେପ ରହିବ ନାହିଁ, ମାର୍କେଟ ଉପରେ ଡିପେଣ୍ଡେଣ୍ଟ ସବୁ ଜିନିଷ। Clear? Law of demand and supply ଯେଉଁଟା ତୁମର କହୁଛ, ବାସ୍ ସେଇଠି କଥାଟା ତ ତୁମର କିଏ, ଆଡାମ ସ୍ମିଥ୍ ଯେତେବେଳେ ତୁମର ହେଉଛି ୱେଲ୍ଥ ଅଫ୍ ନେସନ୍ ଏଇରେ କ୍ଲିଅରଲି ସେଇଟାକୁ ମେନସନ୍ କରିଥିଲେ, ହେଲା। ତ ତାର ବି କିଛି ଆଡ଼ଭାଣ୍ଟେଜ୍ ଅଛି, କିଛି ଡିସଆଡ଼ଭାଣ୍ଟେଜ୍ ଅଛି। ତ ଏତେ ଭିତରକୁ ଆମେ ଯିବାନି, ତ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ଯେହେତୁ ଆମେ ଫୋକସ୍ କରୁଛୁ। କ୍ଲିଅର? ତ I Hope ବୁଝିପାରିଲ ଏକ ନମ୍ବର କ୍ୱେଶ୍ଚନ୍ ଯେଉଁ ତୁମ ଥିଲା। ଦୁଇ ନମ୍ବର କ୍ୱେଶ୍ଚନ୍ କହିବେ ଦେଖ, ଦ ଗାନ୍ଧିଆନ୍ ପ୍ଲାନ୍ ଯେଉଁ ତୁମର ରହିଲା, Gandhian plan was expounded in 1944 by which, by whom? କାହା ଦ୍ୱାରା? ତ ଗାନ୍ଧିଆନ୍ ପ୍ଲାନ୍ଟା ସମସ୍ତେ ଜାଣିଛ କାହା ଦ୍ୱାରା ନା ଅପସନ୍ ଡି ତୁମର ଶ୍ରୀମନ ନାରାୟଣ କ'ଣ ଅଗ୍ରୱାଲ। କ୍ଲିଅର? ତ ସମସ୍ତେ I Hope ଜାଣିଥିବ। ତ ଗାନ୍ଧିଆନ୍ ପ୍ଲାନ୍ଟା ଯେଉଁ 1944ରେ ଥିଲା, ତ କ'ଣ ଥିଲା ଆକ୍ଚୁଆଲି? ସିଏ ମୋର୍ ଏମ୍ଫାସିସ୍ କରିଥିଲା କାହା ଉପରେ? ତୁମର ଏଗ୍ରିକଲଚର, କ୍ଲିଅର, ଆଉ ହେଉଛି ତୁମର କଟେଜ, ଆଉ ହେଉଛି ଭିଲେଜ ଇଣ୍ଡଷ୍ଟ୍ରି ଉପରେ। ଆରେ ଗାନ୍ଧିଆନ୍ ପ୍ରିନ୍ସିପଲ୍ ଯେତେବେଳେ ମୁଁ ପଢ଼େଇଛି, ଡିପିଏସ୍ପିରେ ଯେତେବେଳେ ପଢ଼େଇଥିଲି ଗାନ୍ଧୀବାଦୀ ନୀତି ଗୁଡ଼ା, ତ I Hope ସେଇଠୁ ବୁଝିଥିବ। ତ ଲିଙ୍କେଜ୍ କରିଦିଅ ସେଇ ତାଙ୍କ ନୀତି ଗୁଡ଼ା କ'ଣ ହେଇଥିଲା। ସେ ହେଉଛି ସବୁବେଳେ ସେ ଚାହୁଁଥିଲେ ଆଇଡ଼ିଆ ଅଫ୍ କେମିତି ଗ୍ରାମ ସ୍ୱରାଜ। କ୍ଲିଅର? ତ ସେଇ ବେସିସ୍ରେ ଏଇ ପ୍ଲାନ୍ଟାକୁ ବି ଡିଜାଇନ୍ କରାଯାଇଥିଲା, ତ ଯେଉଁଟାକି ଡିସେଣ୍ଟ୍ରାଲାଇଜ୍ ତୁମର ଇକୋନୋମିକ୍ ଷ୍ଟ୍ରକ୍ଚର ଯେଟା ଇଣ୍ଡିଆର ରିପ୍ରେଜେଣ୍ଟ କରିଥାଏ, ଯେଟାକି କହିଲି କ'ଣ ଆଇଡ଼ିଆ ଅଫ୍ ଗ୍ରାମ ସ୍ୱରାଜ ଉପରେ ବେସ୍ ଥିଲା ଏଇ ପ୍ଲାନ୍ଟା। କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ହାଲକା ଓଭରଭ୍ୟୁ ରହିବା ଦରକାର। ତ I Hope ବୁଝିପାରୁଥିବ କିଛି। ଓକେ, ତ ଆହୁରି ବି ବହୁତ କଥା ଅଛି, ସେତେବେଳେ ବମ୍ବେ ପ୍ଲାନ୍ ଯେତେବେଳେ ଆସୁ ସେସବୁ କହିବି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ହେଉଛି National Planning Committee was set up by କାହା ଦ୍ୱାରା? ତ National NPC, National Planning Committee set up by କାହାଙ୍କ ଦ୍ୱାରା? ଏମାନଙ୍କ ଭିତରୁ ତ ଅପସନ୍ ଦିଆହେଇଛି ଜବାହରଲାଲ ନେହେରୁ, ଏ ଦଲାଲ, ଆଉ ହେଉଛି ତୁମର ଏସ୍ ବୋଷ ଆଣ୍ଡ ଲାଲ ବାହାଦୁର ଶାସ୍ତ୍ରୀ। ଏମାନଙ୍କ ଭିତରୁ କିଏ? ତ ସମସ୍ତେ ଜାଣିଥିବ କ'ଣ ନା ସୁଭାଷ ଚନ୍ଦ୍ର ବୋଷ, ଠିକ୍ ନା ନାହିଁ? ସୁଭାଷ ଚନ୍ଦ୍ର ବୋଷ।
S C Bose. ଆଚ୍ଛା, ଏଇ ସୁଭାଷ ଚନ୍ଦ୍ର ବୋଷ, ଏଇଟା ଆକ୍ଚୁଆଲି ତୁମେ ଯଦି ଦେଖିବ, ଏଇ ଯେଉଁ ନ୍ୟାସନାଲ୍ ପ୍ଲାନିଂ କମିଟି ତୁମର ହେଉଛି ବେସ୍ଟା ଯଦି ଦେଖିବ, ଇଏ କ'ଣଟା? କଂଗ୍ରେସ ପ୍ଲାନ୍ ଯେଉଁ ତୁମର ଥିଲା, ଲେଖିଦେଉଛି ଟିକେ, କଂଗ୍ରେସ ପ୍ଲାନ୍ ଯେଉଁ ତୁମର ଥିଲା କେତେ 19, I hope, 38 39 ହେଲା। ତ ଏଇ ପ୍ଲାନ୍ ବେସିସ୍ରେ ଏଇଟା ଥିଲା। ସୁଭାଷ ଚନ୍ଦ୍ର ବୋଷ ସେତେବେଳେ ହେଉଛି ଇନିସିଏଟିଭ୍ ନେଇଥିଲେ, ବୁଝି ହେଉଛି? ଏଇ ଯେଉଁ ନ୍ୟାସନାଲ୍ ପ୍ଲାନିଂ କମିଶନଟା ତୁମର ଏଇଟା ପ୍ରାୟ I Hope October 1938ରେ ସେଇଟା ହେଉଛି ଆକ୍ଚୁଆଲି ହେଇଥିଲା। ଏଇ ପ୍ଲାନ୍ ଆକ୍ଚୁଆଲି କ'ଣ ଥିଲା ନା, ଡେଭଲପମେଣ୍ଟ କରାଯିବ, ଏମ୍ଫାସିସ୍ କରାଯିବ କେଉଁ ରିଜନ୍ ଗୁଡ଼ାକ, ଯେଉଁ ଏରିଆ ଯେ ଇକୋନୋମିର ଯେଉଁ ରିଜନ୍ ଗୁଡ଼ା ଆମର ଯେଉଁ ବା ମେଜର କ'ଣ କହିବି, ଯେଉଁ ଏରିଆ ଗୁଡ଼ା ରହିଥିଲା ଯେଉଁଗୁଡ଼ାକ ହେଉଛି ମାନେ ଆଫେକ୍ଟେଡ଼ ହେଇଥିଲା ବା ଆଉଟବ୍ରେକ୍ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା ୱାର୍ଲଡ ୱାର୍ ଟୁ, ତ କିଛି ଏଇ ହେଇଥିଲା। ତ ସେଇ ସେନ୍ସରେ ଏଇଟା ହେଉଛି ତୁମର ସେଇ ପ୍ଲାନ୍ଟାକୁ ଡିଜାଇନ୍ କରାହେଉଥିଲା, ହେଲା। ତ ଏଇ ସେନ୍ସରେ ଥିଲା। ଆଉ ହେଉଛି କେମିତିକା ରେପିଡ଼ ତୁମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ବାସ୍, ଫାଷ୍ଟ ଆଣ୍ଡ ରେପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ତୁମର, ସେଇ ବେସିସ୍ରେ ଏଇ ଜିନିଷଟା ହେଉଥିଲା। ଆକ୍ଚୁଆଲି କଂଗ୍ରେସ ପ୍ଲାନ୍ରେ ଥିଲା। ତ ସେଇଠି ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହାଯାଇଛି। ତ ଅବଭିୟସଲି ତ ଏବେ ଆଉ ଥରେ କ୍ୱେଶ୍ଚନ୍ ପଢ଼ ପଜ୍ କରିକି, ତୁମେ ବୁଝିପାରିବ National Planning Committee was set up by କାହା ଦ୍ୱାରା ହେଇଥିଲା। ଓକେ, I think ବୁଝିପାରିଲ। ନେକ୍ସଟ ଦେଖିବା। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି ତୁମକୁ, ଏଇଠି ମନେ ରଖିଦିଅ ନହେଲେ। କ'ଣ ପିପୁଲ୍ସ ପ୍ଲାନ୍ ଯେଉଁ ତୁମ ରହିଥାଏ, ହେଲା, ପିପୁଲ୍ ପ୍ଲାନ୍ସ ତୁମେ ଜାଣିଥିବ ହେଉଛି 1945ରେ, କ୍ଲିଅର? ଇଏ ହେଉଛି କିଏ ଦେଇଥିଲେ? M N Roy, clear? Radical plan ଥିଲା ସେଇଟା। ପିପୁଲ୍ସ ପ୍ଲାନ୍ ବି କ୍ୱେଶ୍ଚନ୍ ପଚାରେ। ଆଉ ହେଉଛି ତୁମର କ'ଣ ଗାନ୍ଧିଆନ୍ ପ୍ଲାନ୍ ତ କହିଲେ, ବମ୍ବେ ପ୍ଲାନ୍ ବାସ୍। ଆଉ ଗୋଟେ ହେଉଛି ତୁମେ ମାଇଣ୍ଡରେ ରଖ ବମ୍ବେ ପ୍ଲାନ୍, କ୍ଲିଅର? ସେଠି ଯେତେବେଳେ ତୁମର ଏଇ ଯେଉଁ ବମ୍ବେ ପ୍ଲାନ୍ଟା ହେଇଥିଲା, ତ ସେ ପ୍ରିପେୟାର ଯେତେବେଳେ ହେଇଥିଲା, ବହୁତ ଇଣ୍ଡଷ୍ଟ୍ରିଆଲାଇଜଡ ମାନେ ସେଠି ହେଇଛି ତୁମର ୱାନ୍ ଟାଇପ୍ ଅଫ୍ କ'ଣ କହିଥିଲି, ଭାଗ ନେଇଥିଲେ, ଯେଟା କୁହାଯାଏ ଏଇ ପ୍ଲାନ୍ର ଲିଡ଼ିଂ ରୋଲ୍ ପ୍ଲେ କରିଥିଲେ, ଯେମିତି JD JRD ତୁମର ଟାଟା, GD Birla, Ghanshyam Das ବିର୍ଲାଙ୍କ କଥା କହିଥିଲି ଯେ ମାନେ ତୁମର ହିଷ୍ଟ୍ରି କ୍ଲାସ୍ରେ। ତ ସେଇ ସବୁ ଜିନିଷ ଏଡ଼୍ କର, ହେଲା। ଜନ୍ ମିଥାରୀ, ତ ବିଭିନ୍ନ ପ୍ରକାର କସ୍ତୁରବାଇ, ଯେଉଁ ଲାଲ ଭାଇ ଯେ ଥିଲେ ତୁମର, ହେଲା, ତ ସେ ମଧ୍ୟ ଥିଲେ, ପୁରୁଷୋତ୍ତମ ଠାକୁର ଦାସ, ଏଇଭଳିଆ ପର୍ସନାଲିଟିରେ ଆହୁରି ବହୁତ ଜଣ ଅଛନ୍ତି, ମନେ ପଡ଼ୁନି, ହେଲା। ତ ଏଇସବୁ ଏଇ ପ୍ଲାନ୍ରେ ହେଉଛି ତୁମର ଥିଲେ ହେଉଛି ବମ୍ବେ ପ୍ଲାନ୍ରେ, କ୍ଲିଅର? ତ ଏଇ ଜିନିଷ ଗୋଟେ ମାଇଣ୍ଡରେ ରହିବା ଦରକାର। ଆଉ କଂଗ୍ରେସ ପ୍ଲାନ୍ ତ କହିଦେଲି ଅଲରେଡ଼ି ତୁମକୁ, ହେଲା। ତ ଏଇ ବେସିସ୍ରେ ସେ କ୍ୱେଶ୍ଚନ୍ ସବୁବେଳେ କରେ। ଆଉ ସର୍ବୋଦୟ ପ୍ଲାନ୍ ବାସ୍, ଆଉ ଗୋଟେ ଥିଲା ହେଉଛି ତୁମର ସର୍ବୋଦୟ ପ୍ଲାନ୍ 1950 ସେଇଟା I Hope, ହେଲା, 1950ରେ ଥିଲା। ଜେପି, ଯେଉଁ ଜେପି କଥା କହିଥିଲି ଯେ ହିଷ୍ଟ୍ରି କ୍ଲାସ୍ରେ, ଜୟପ୍ରକାଶ ନାରାୟଣ, କ୍ଲିଅର? ତ concept of Sarvodaya one type of କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ତ ତୁମେ ଜାଣିଥିବ, ଟ୍ରଷ୍ଟିସିପ୍ କନସେପ୍ଟ ବି ପାଇଥିଲ। କନସେପ୍ଟ ଅଫ୍ ସର୍ବୋଦୟ କଥା ବହୁତ ଜଣ ଦେଇଥିଲେ ବି, ତଥାପି ଆଚାର୍ଯ୍ୟ ବିନୋବା ଭାବେଙ୍କ କଥାଟା ଟିକେ ମାଇଣ୍ଡରେ ରଖିବ, ଓକେ। ତ କେତେବେଳେ ବି ଡାଇରେକ୍ଟ କ୍ୱେଶ୍ଚନ୍ ସେସବୁରେ ବି ସେ ପଚାରିଦିଏ, ସେଇପାଇଁ ମୁଁ କହିଦେଲି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, ଦେଖିବା। ତୁମର ହେଉଛି କ୍ୱେଶ୍ଚନ୍ ନମ୍ବର 5 bus. Which was the final authority in India to approve 5 year plan? ଯେଉଁ ପଞ୍ଚବାର୍ଷିକ ଯୋଜନା ତୁମର ସେ ସବୁ କିଏ ଆପ୍ରୁଭ୍ କରିଥିଲା? NDC, clear? NDC କିଏ ଜାଣିଛ ସମସ୍ତେ, ଏଠି କିଛି ଆଲୋଚନା ଆଉ କରିବିନି, ମୁଁ ଜାଣିଛି ସମସ୍ତେ ଜାଣିଥିବ, ହେଉଛି NDC, ହେଲା। ପରେ ପରେ ତୁମ ନୀତି ଆୟୋଗ କେମିତି ହେଇଥିଲା 2016ରେ, ତାପରେ 15-16ରେ ତୁମ ନୀତି ଆୟୋଗ ଆସିଥିଲା ପ୍ରାୟ। ତା ପୂର୍ବରୁ ହେଉଛି NDC 1952 କଥା କହୁଛି, ହେଲା। ତ NDC ଯେଉଁଟାକି apex body, decision making body ମଧ୍ୟ କୁହାଯାଇଥାଏ କାହାର? ଇଏ ହେଉଛି ପ୍ଲାନିଂ କେମିତିକା ହେବ, କ'ଣ ନାହିଁ, ଏସବୁ ଉପରେ। ଯେମିତିକା ପ୍ଲାନିଂ କମିଶନ ଥିଲା ହେଉଛି ତୁମର କେତେ 1949ରେ, ତାପରେ ହେଉଛି ତୁମର NDC, ତାଙ୍କର କ'ଣ ଆପେକ୍ସ ବଡ଼ିଟା, ଡିସିସନ୍ ମେକିଂ ବଡ଼ିଟା ରହିଥିଲା, କ୍ଲିଅର? ଏସବୁ ବ୍ରିଫଲି I Hope ପଢ଼ିଥିବ ଭାବୁଛି। ତାପରେ ହେଉଛି ତୁମର ନୀତି ଆୟୋଗ ଯେଉଁ କହୁଛ, ଲେଖିଦିଏ ଟିକେ। ତାପରେ ଯେତେବେଳେ ନୀତି ଆୟୋଗ ଆସିଯିବ, ନୀତି ଆୟୋଗ ଚାଲିଛି ଯେଉଁ, ତ ଇଏ ହେଉଛି କ'ଣ କରିଥାଏ? ଥିଙ୍କ ଟ୍ୟାଙ୍କ। ଇଏ ବି ଗୋଟେ ବହୁତ important word, think tank. That is କ'ଣ କରିଥାଏ? ଇଏ କୋଅପରେଟିଭ୍ ଫେଡେରାଲିଜିମ୍ ଉପରେ କାମ କରିଥାଏ, ମାନେ ସେଣ୍ଟର ଷ୍ଟେଟ୍ ଯେ କୋର୍ଡ଼ିନେସନ୍ କିଭଳିଆ ଭାବରେ ମେଣ୍ଟେନ୍ ହେବ, ତ ସେଇ ସବୁ ଉପରେ ସେ ଫୋକସ୍ କରିଥାଏ, ହେଲା। ତ ଇଣ୍ଟର ମିନିଷ୍ଟ୍ରି ହେଉ କିମ୍ବା ସେଣ୍ଟର ଷ୍ଟେଟ୍ ରିଲେସନ୍ ହେଉ, ଏଇସବୁ ଉପରେ ସିଏ କିଭଳିଆ ଭାବରେ ପ୍ଲାନ୍ ସବୁ ଇମ୍ପ୍ଲିମେଣ୍ଟ ହେବ, ତ ସେସବୁ ଉପରେ ଧ୍ୟାନ ଦେଇଥାଏ। ତ I Hope ବୁଝିପାରୁଥିବ। ତ ଏଠି ଯଦି ଆମେ ଦେଖିବା, which was the final authority in India to approve 5 year plan? ତ ଅବଭିୟସଲି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଥିଲା, କ୍ଲିୟର? ତ ଅବଭିୟସଲି ଆନ୍ସର୍ ଡି ହେବ। I Hope ବୁଝିପାରୁଛ। ଆଚ୍ଛା, ଏଇ ଯେଉଁ ତୁମର ସିକ୍ସ କ୍ୱେଶ୍ଚନ୍ ଦେଖ, dash got the highest priority during the first plan period in India. Obviously ଇଏ ହେଉଛି କ'ଣ ଥିଲା ତୁମର ହେଉଛି ସମସ୍ତେ ଜାଣିଥିବ ଏଗ୍ରିକଲଚର ଆଣ୍ଡ ହେଉଛି ଇନକ୍ଲୁଡ଼ିଂ ଇରିଗେସନ୍, ଜଳସେଚନ ହେଉଛି ତୁମର କୃଷି ଉପରେ ଥିଲା, କ୍ଲିୟର? ତ ଏଇଟା ଆଲୋଚନା ଆଉ କରିବାର କିଛି ବି ନାହିଁ, ହେଲା। ତ ତଥାପି କହିଦେଉଛି, ଯେତେବେଳେ ତୁମର ଫାର୍ଷ୍ଟ ଯେଉଁ ପ୍ଲାନ୍ ଇଏରେ ଥିଲା ବି ତୁମର ଲାର୍ଜେଷ୍ଟ ସ୍କେଲ୍ରେ ହେଉଛି ଫୁଡ୍ ଗ୍ରେନ୍ ଆମର ଦରକାର ଥିଲା। ତ ଇମ୍ପାକ୍ଟ ପଡ଼ିଥିଲା। ହାଏଷ୍ଟ ପ୍ରାୟୋରିଟି ଯେମିତିକା ତୁମର ଦେଖିବ ଯଦି ଏଗ୍ରିକଲଚର କେମିତିକା ଇନକ୍ଲୁଡ଼ କରିବ ଇରିଗେସନ୍ ସହିତ ଏବଂ ପାୱାର ସପ୍ଲାଇ ବି ମଧ୍ୟ ସେଇଠି ଥିଲା, ହେଲା। କାରଣ ପ୍ରାଇସ୍ ଯେତେ କମିବ ମାନେ ହେଉଛି ସେତେବେଳେ ଆମର ଟାର୍ଗେଟ୍ ଥିଲା ସେ ଜିନିଷ ଯେ କ'ଣ ଥିଲା ନା ପ୍ରାଇସ୍ ଯେତେ କମେଇବା, ଇନଫ୍ଲେସନ୍ ତୁମର ପ୍ରାଇସ୍ ଯେତେ ଆମେ ଯଦି ତାକୁ କମେଇବା, ତାହେଲେ ଆମର କ'ଣ ହେବ? କଣ୍ଟ୍ରୋଲ ରହିବ ସେତେ ଇନଫ୍ଲେସନ୍ ଯେଉଁ କହୁଛ। ତ ଇନଫ୍ଲେସନ୍ କହିଲେ କ'ଣ? ମହଙ୍ଗା। ତ ମେଜର ଏମ୍ଫାସିସ୍ ହେଉଛି ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ଦିଆହେଇଥିଲା। ମାଇଣ୍ଡରେ ସେସବୁ ଜିନିଷ ରହିବା ଦରକାର। ତ ଏଗ୍ରିକଲଚର ଆଣ୍ଡ କମ୍ୟୁନିଟି ଉପରେ ସେଇ ପାଇଁ ଫୋକସ୍ ରହିଥିଲା। କ୍ଲିଅର? ତ ଅବଭିୟସଲି I Hope ବୁଝିପାରୁଥିବ ଏଇ ଯେଉଁ କହିଲି କ୍ୱେଶ୍ଚନ୍ ନମ୍ବର 6 କଥା। ନେକ୍ସଟ ଦେଖିବା Question number 7, Khadi and Village Industry Commission, ତୁମର ଯେଉଁ କହୁଛ KVIC, ନ୍ୟୁଜ୍ରେ ବି ଶୁଣୁଥିବ KVIC। ତ ଏ ଏଷ୍ଟାବ୍ଲିଶ ହେଇଥିଲା କେଉଁ ପ୍ଲାନ୍ ଅଣ୍ଡରରେ? କ୍ଲିଅର? ତ third plan, second plan, fourth plan, first plan। ତ ଅବଭିୟସଲି ତୁମେ ଯଦି ଜାଣିଥିବ, ଟିକେ ବି ହାଲକା ନଲେଜ ଥିବ ତୁମର, ହେଉଛି ଏଇଟା ଆରାମରେ ହେଉଛି ତୁମେ ସେକେଣ୍ଡ ପ୍ଲାନ୍ ଚୁଜ୍ କରିପାରିବ। କାରଣ ନା ସେକେଣ୍ଡ ପ୍ଲାନ୍ରେ ଯଦି ବି ତୁମେ ଜାଣିଥିବ ଯେ ଖାଲି ଆମର ସେକେଣ୍ଡ ପ୍ଲାନ୍ଟା କ'ଣ ବେସ୍ରେ ଥିଲା? Heavy industry. Clear? Second ପ୍ଲାନ୍ଟା ତୁମର ହେଉଛି, ସେକେଣ୍ଡ ପ୍ଲାନ୍ଟା କ'ଣ ଯେ ହେଭି ଇଣ୍ଡଷ୍ଟ୍ରି ଉପରେ ଥିଲା। ମାନେ ୱାନ୍ ଟାଇପ୍ ଦେଖିବ ଯଦି ଏଇ ପ୍ଲାନ୍ଟା ରେପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ରେ ଫୋକସ୍ କରିଥିଲା। ତୁମର ସେକେଣ୍ଡ ପ୍ଲାନ୍ କେବେ ଥିଲା? ଆଉ ଫାର୍ଷ୍ଟ କଥା କହିଦେ ଏଇଟା, ନହେଲେ ଜାଣିପାରିବନି। ସେକେଣ୍ଡ ପ୍ଲାନ୍ ତୁମର ଥିଲା 1956ରୁ 61 ଥିଲା। କ୍ଲିଅର? ସେକେଣ୍ଡ ପ୍ଲାନ୍ ଯେଉଁ ଥିଲା, ତ ଏଇ ପ୍ଲାନ୍ଟା କଥା ମୁଁ କହୁଛି ଆକ୍ଚୁଆଲି। ତ ସେଇ ପ୍ଲାନ୍ରେ କ'ଣ ହେଇଥିଲା ନା heavy industry plus capital good ଉପରେ ଆମର ହେଉଛି ଫୋକସ୍ କରାହେଇଥିଲା। ବୁଝି ହେଉଛି? କ୍ୟାପିଟାଲ ଗୁଡ୍ ଆଉ କ'ଣ କହିବିନି, କ୍ୟାପିଟାଲ ଗୁଡ୍ I Hope ଜାଣିଥିବ, ହେଲା। ତ ଯେଉଁ ଗୁଡ୍ରୁ ହେଉଛି ତୁମେ ମାନେ କ'ଣ ଆହୁରି ବରଂ ସେଇଠୁ ଆଉ ଗୋଟେ ଏଇ କ'ଣ ରେଭିନ୍ୟୁ ପ୍ରଡ୍ୟୁସ୍ ଯେଭଳିଆ ଜେନେରେଟ୍ କରିପାରୁଥିବ, ତ ସେଇ ଜିନିଷ କ୍ୟାପିଟାଲ ଗୁଡ୍ ହେଲା। ତ ରେପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍, that is Mahalanobis ଯେଉଁ କହୁଛ ତୁମର କ'ଣ ମହାନବୀ ନା କ'ଣ ତାଙ୍କ ନାଁଟା ହେଲା, ମହାଲନବିଜ ପ୍ଲାନ୍। ତ ଏଇଟା ହେଉଛି ବୁଝିପାରୁଥିବ, ହେଲା। ତ ସେଇ ସେକେଣ୍ଡ ପ୍ଲାନ୍ଟା ହେଉଛି ତୁମ ସେଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମାଇଣ୍ଡରେ ହେଉଛି ରହିବା ଦରକାର, ଯଦି ବି ସେକେଣ୍ଡ ପ୍ଲାନ୍ କ୍ୱେଶ୍ଚନ୍ ଆସିଲା, ହେଭି ଇଣ୍ଡଷ୍ଟ୍ରି କଥା ମାଇଣ୍ଡରେ ରହିଥିବା ଦରକାର। ତ ତେବେ ବି ତୁମେ କ୍ୱେଶ୍ଚନ୍କୁ ଏଲିମିନେସନ୍ କରିକିନା ଯାଇପାରିବ। କ୍ଲିୟର? ତ I Hope ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 8, which plan, ହଁ, which plan among the following declare its objective of self reliance and zero net foreign aid? Clear? ତ ସମସ୍ତେ ଜାଣିଥିବ ଏ ହେଉଛି ଫୋର୍ଥ 5 ଇୟର୍ ପ୍ଲାନ୍ଟା ଥିଲା, ହେଲା। ଏ ହେଉଛି ଥିଲା ଫୋର୍ଥ 5 ଇୟର୍ ପ୍ଲାନ୍ ଥିଲା। I Hope clear. ତ ଦେଖ, ସେ କ'ଣ କହୁଛି କ୍ୱେଶ୍ଚନ୍ ଯେ which plan among the following declare କରିଥିଲା its objective of self reliance and net zero net ହେଉଛି ଫରେନ୍ ଏଡ୍। କ୍ଲିୟର? ତ ଗାଡଗିଲ ଷ୍ଟ୍ରାଟେଜି କଥା ମନେ ପକାଇଦେବ। ଗାଡଗିଲ ଷ୍ଟ୍ରାଟେଜିରେ କ'ଣ କୁହାଯାଇଥିଲା ନା ଆଇଡ଼ିଆଟା ତ କ'ଣ ଥିଲା ସେତେବେଳେ? Growth with stability. Clear? Growth with stability ଥିଲା ଆଣ୍ଡ ପ୍ରୋଗ୍ରେସ୍ ଟୁୱାର୍ଡସ୍ ହେଉଛି ଆମର ହେଉଛି ସେଲ୍ଫ ରିଲାଏନ୍ସ ଥିଲା, ଥିଲା ନା ନାହିଁ? ତ ସେଇ ଜିନିଷଟା ସେତେବେଳେ କ'ଣ ଚାଲିଥିଲା ସିଚୁଏସନ୍ଟା ମୋତେ କୁହନା। ଏଇଟା ପ୍ଲାନ୍ଟା ଫୋର୍ଥ 5 ଇୟର୍ ଯେତେବେଳେ ଚାଲିଥିଲା, ଦେଖ କହିଦେଉଛି ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ ଏଇ ଫୋର୍ଥ 5 ଇୟର୍ ଯେତେବେଳେ ପ୍ଲାନ୍ ଚାଲିଥିଲା, ସେତେବେଳେ ତୁମେ ଇଣ୍ଡୋ ପାକିସ୍ତାନ ଯେଉଁ ୱାର୍ ୱାନ୍ ଟାଇପ୍ କହୁଛ, ଇଣ୍ଡିଆ ପାକିସ୍ତାନ ୱାର୍ 1971ରୁ 72 ୱାର୍ଟା ଥିଲା, ପ୍ଲସ୍ ସେଇ ସମୟରେ ମରୁଡ଼ି ବି ପଡ଼ିଯାଇଥିଲା କିଛି। ବୁଝି ହେଉଛି? ତ ସେଇ ପାଇଁ ହେଉଛି ସେଲ୍ଫ ରିଲାଏନ୍ସ କଥା ଏଇଠି କୁହାହେଉଛି। ଆଜି ବି ଆତ୍ମନିର୍ଭର ଭାରତ କଥା କୁହାହେଉଛି, ଚାଲିଥିବ ଇକୋନୋମିରେ, ଠିକ୍ ନା ନାହିଁ? ତ ଜିନିଷ ହେଉଛି ବୁଝ, ତ ଫୋର୍ଥ 5 ଇୟର୍ ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ଥିଲା? ସମସ୍ତେ ଜାଣିଥିବ, 1969ରୁ 74 ଥିଲା। କ୍ଲିୟର? ତ ଅବଭିୟସଲି ନାଇନଟିନ୍ ଯେ ଯୁଦ୍ଧ କଥା କହିଲେ, 1971ରୁ 72 ପ୍ଲସ୍ ଯେ ମରୁଡ଼ି ପିରିୟଡ଼ଟା ଏଇ ସମୟରେ ଭିତରେ ପଡ଼ୁଛି ନା ନାହିଁ? ତ that is ତ ସେଇ ପାଇଁ ତ ସେଇଠି ହେଉଛି ତୁମର ଫୋର୍ଥ 5 ପ୍ଲାନ୍ରେ ଏଇଟା ହେଉଛି କରାହେଇଥିଲା, ହେଲା। ତ politicalization one type of planning started କରାହେଇଥିଲା ସେଇଠି, ବୁଝି ହେଉଛି? ତ ପପୁଲିଷ୍ଟ ଡିଜାଇନରେ ତାକୁ ହେଉଛି ଆମେ କରାହେଇଥିଲା। ସେଇ ପାଇଁ ଗାଡଗିଲ ଷ୍ଟ୍ରାଟେଜିଟା ହେଉଛି ବି ମଧ୍ୟ କେତେବେଳେ ପଚାରିଦେବ, କେଉଁ ପ୍ଲାନ୍ ସହିତ ରିଲେଟେଡ୍ ଯଦି ପଚାରିଦେଲା, ତୁମର କ୍ୱେଶ୍ଚନ୍ ହେଇଗଲା, କିଛି ନାହିଁ, ବୁଝିହେଲା? ତ ହେଉଛି ସେଇଟା ହେଉଛି ଜାଣିବା ଦରକାର। ସେଇଠି ଆଡପ୍ଟେଡ୍ କରାହେଇଥିଲା ମେଜର ହେଉଛି କରେକ୍ଟିଂ ଯେମିତି ୟେଲୋ ଟ୍ରେଣ୍ଡକୁ ତୁମର କେମିତିକା ଏଇ କରାଯିବ ଏବଂ ଆମର କନସେନ୍ଟ୍ରେସନ୍ କରାହେଇଥିଲା ୱେଲ୍ଥ ଆଉ ହେଉଛି ଇକୋନୋମିକ୍ ପାୱାର ଉପରେ। କ୍ଲିୟର? I Hope ବୁଝିପାରୁଥିବ କିଛି କିଛି। ତ ଇଏ ହେଉଛି ତୁମ ଥିଲା ହେଉଛି କ'ଣ ଫୋର୍ଥ 5 ଇୟର୍ ଯେଉଁ ପ୍ଲାନ୍ ଥିଲା। ଆଚ୍ଛା, ଆଉ ଗୋଟେ କଥା, ଗ୍ରୋଥ୍ କହିଲି ତ ମାଇଣ୍ଡରେ ଗୋଟେ ଜିନିଷ ରହିବା ଦରକାର, ଗ୍ରୋଥ୍ ଆଉ ହେଉଛି ତୁମର ଗୋଟେ କ'ଣ ଡେଭଲପମେଣ୍ଟ। ବାସ୍, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ବାରମ୍ବାର ତୁମେ ହେଉଛି ନ ଜାଣିଲେ, ଏଇ ଯେଉଁ କହିଲି ଗ୍ରୋଥ୍ ଗୋଟେ ଜାଣିଥିବ, ଗ୍ରୋଥ୍ ଆଉ ଗୋଟେ କ'ଣ ଡେଭଲପମେଣ୍ଟ, ଏଇ ଦୁଇଟା ଟର୍ମ କହିଦେଉଛି ଟିକେ ଦେଖ, କେତେବେଳେ ବି କାମରେ ଆସିବ। ତ ଗ୍ରୋଥ୍ କହିଲେ କ'ଣ? ସିମ୍ପଲ୍ ଯଦି କହିବି, ଗ୍ରୋଥଟା ଯଦି କହୁଛ ତୁମେ ଇକୋନୋମିକ୍ ଗ୍ରୋଥ୍ କିମ୍ବା ଇକୋନୋମିକ୍ ଡେଭଲପମେଣ୍ଟ, ଏଇ ଟର୍ମ ଶୁଣୁଛ ନା ନାହିଁ? ତ ଇକୋନୋମିକ୍ ଗ୍ରୋଥ୍ କହିଲେ ଗୋଟେ ନେରୋ କନସେପ୍ଟ।
କ୍ଲିୟର? କିନ୍ତୁ ବ୍ରଡର କନସେପ୍ଟ ଯଦି ଦେଖିବ, ଡେଭଲପମେଣ୍ଟ କହିଲେ ଗୋଟେ ବ୍ରଡର କନସେପ୍ଟ, ବୁଝି ହେଉଛି? ଗ୍ରୋଥ୍ କହିଲେ ତ ଗୋଟେ ନମ୍ବର ସାଇଜ୍ରେ ତୁମର ଆସୁଛି ୱାନ୍ ଟାଇପ୍, ଠିକ୍ ନା ନାହିଁ? ତ କିନ୍ତୁ ବ୍ରଡ୍ ଯଦି କହିବ ଆମେ, ସେଇଟା ୱାନ୍ ଟାଇପ୍ କ'ଣ କୁହାଯାଏ ଡେଭଲପମେଣ୍ଟର ସବୁ ଟ୍ରିକଲ୍ ଡାଉନ୍ ଆପ୍ରୋଚ୍ ଥିଓରି ଯେଉଁ ୱାନ୍ ଟାଇପ୍ ରିସୋର୍ସ ଡିଷ୍ଟ୍ରିବ୍ୟୁସନ୍ ଯେମିତି ସମସ୍ତଙ୍କ ଭିତରେ ହେଇପାରିବ, ତ ପଜିଟିଭ୍ ଆପ୍ରୋଚ୍ ସେଇ ପାଇଁ ସେଇଟା କୁହାଯାଇଥାଏ। କ୍ଲିୟର? ତ ସିମ୍ପଲ୍ ଭାଷାରେ ହେଉଛି, ଜଣେ ଷ୍ଟୁଡେଣ୍ଟ ହେଉଛି କ୍ଲାସ୍ରେ ରୋଲ୍ ନମ୍ବର 1 ହେଉଛି ମାନେ ତା ନମ୍ବର ଡିକ୍ରିଜ୍ ହେଉଛି, ଠିକ୍ ନା ନାହିଁ? କିନ୍ତୁ ପରଫର୍ମାନ୍ସ ଇନକ୍ରିଜ୍ ହେଉଛି, ସିମ୍ପଲ୍। କିନ୍ତୁ ଏଇଠି ନୁହେଁ, ଏଇଠି ହେଉଛି ଇନକ୍ରିଜ୍ ହେବ ମାନେ ପୁରା ଟପ୍ ଟପ୍ ଯେଗୁଡ଼ା ତୁମ ରହିବା ଦରକାର, ବୁଝି ହେଉଛି? ନମ୍ବର ବି ବଢ଼ିବ, ପରଫର୍ମାନ୍ସ ବି ବଢ଼ିବ, ଯେଟା କୁହାଯାଏ। ତ ଏଇ ଷ୍ଟାଇଲ୍ରେ ଗୋଟେ ତୁମକୁ ହାଲକା ଗୋଟେ ଏକ୍ଜାମ୍ପଲ୍ ଦେଲି ମାଇଣ୍ଡର ଓଭରଭ୍ୟୁ ଦେବା ପାଇଁ, ସେମିତି କିଛି ନହେଲେ ନାହିଁ, ହେଲା। ତ ଇଏ ହେଉଛି, ବୁଝିପାରିଲ? ତୁମର ହେଉଛି କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର ଏବେ ଦେଖିବା। ଦେଖ, ଏଇଠି ଗୋଟେ ତୁମର କ୍ୱେଶ୍ଚନ୍ ଦେଇଛି, ଦରକାର ନାହିଁ, ଡବଲ୍ ଷ୍ଟେଟମେଣ୍ଟ ଏଇଠି ଦେଇଛି ଆଇଏସ୍ରେ। ଆଚ୍ଛା, ଇଏ ଦେଖ, ଡବଲ୍ ଷ୍ଟେଟମେଣ୍ଟରେ ଦେଇଛି, ତ ଦରକାର ନାହିଁ, ତାକୁ ତୁମେ ବୁଝ ଆଗ କ'ଣଟା କହୁଛି, ହେଲା। ତ ଦେଖ, consider the following statement regarding Indian planning ଉପରେ। ଆଚ୍ଛା, ସେକେଣ୍ଡ ଫାଇଭ୍ ଇୟର୍ ପ୍ଲାନ୍ ଯେଉଁ କୁହାଯାଇଛି, ସେକେଣ୍ଡଟା କଥା ପଚାରିଛି, ହେଲା। ତୁମ ଯେଉଁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଯେଉଁ, ତ emphasis on the establishment of heavy industry. Already ମୁଁ ପଇସା ଦେଇଛି, ଇଏ ହେଉଛି ଡେଭଲପମେଣ୍ଟ ଅଫ୍ the, ସେଇ ସମୟରେ କ'ଣ କରାହେଉଥିଲା? ଡେଭଲପମେଣ୍ଟ କାହାର ପାଇଁ ନା ପବ୍ଲିକ୍ ସେକ୍ଟରମାନଙ୍କ ପାଇଁ, ଏଣ୍ଡ ହେଉଛି rapid industrialization, that is basic focus ହେଉଛି ରହିଥିଲା ହେଉଛି ହେଭି ଇଣ୍ଡଷ୍ଟ୍ରି, କ୍ୟାପିଟାଲ ଗୁଡ୍ ଉପରେ ଥିଲା। କ୍ଲିୟର? ତ ଅବଭିୟସଲି ଠିକ୍ ହେବ, ବୁଝିପାରିଲ? ତ ନେକ୍ସଟ ଦେଖ, ସେ କହିଛି ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ ତୁମର ଯେଉଁ ରହିଛି, ଥାର୍ଡ଼ ଫାଇଭ୍ ଇୟର୍ ପ୍ଲାନ୍ଟା ହେଉଛି ଇଣ୍ଟ୍ରୋଡ୍ୟୁସ୍ ଦ କନସେପ୍ଟ ଅଫ୍ କ'ଣ import substitution as a strategy for industrialization. ତ ଅବଭିୟସଲି ଥାର୍ଡ଼ ଯେତେବେଳେ ତୁମେ ଥାର୍ଡ଼ ପ୍ଲାନ୍ଟା ଶୁଣିଥିବ, ଥାର୍ଡ଼ ପ୍ଲାନ୍ଟା କେତେରୁ କେତେ ଥିଲା? 19 ଲେଖିଦେଉଛି, 19 ତୁମର 61ରୁ ଥିଲା ହେଉଛି ପ୍ରାୟ 65 ଯାଏଁ ଥିଲା କହିଲି ଯେଉଁ, ବୁଝି ହେଉଛି? ସେଇ ସମୟରେ କ'ଣ ହେଇଥିଲା? ସେଇ ସମୟରେ ତୁମେ ଦେଖିବ ଯଦି ଇଣ୍ଡୋ ଚାଇନା ୱାର୍ଟା ତୁମର ପଡ଼ିଥିଲା, 1961 62ରେ ହେଇଥିଲା ଯେ 1961 62ରେ ହେଇଥିଲା ଚାଇନା, ଆହୁରି ପୁଣି 65 66ରେ ପୁଣି ପାକିସ୍ତାନ ସାଙ୍ଗରେ ବି ଯୁଦ୍ଧ ପଡ଼ିଯାଇଥିଲା, ବୁଝି ହେଉଛି? ତ ସେଇ ସମୟରେ ବି ଦେଖ ଏଇଭଳିଆ ଜିନିଷ ଚାଲିଥିଲା। ପ୍ଲାନିଂ ହଲିଡେ ବି ମଧ୍ୟ ଗୋଟେ ସେଠି ପଡ଼ିଥିଲା, ବୁଝି ହେଉଛି? ଫାଇନାନ୍ସିଆଲ ଯେହେତୁ ଆମ ସିଚୁଏସନ୍ ୱିକ୍ ହେଇଯାଇଥିଲା, ତ ସେଇ ସମୟରେ ଏଇଟା ହେଉଛି କଥା ମୁଁ କହୁଛି। ତ ସେ ଅବଭିୟସଲି ସେତେବେଳେ ଡେଭଲପମେଣ୍ଟ ପାଇଁ ତୁମର ଦେଖା ହେଇଥିଲା ବାଲାନ୍ସ କେମିତିକା ରହିପାରିବ, ହେଲା, ଡେଭଲପମେଣ୍ଟ ଏଗ୍ରିକଲଚରାଲି କେମିତିକା ବାଲାନ୍ସ ରହିପାରିବ, ତ ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ତ ଏଇଟା ହେଉଛି କନସେପ୍ଟ ଅଫ୍ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍, ସେଇ ନେଇ କହିଛି, ଇମ୍ପୋର୍ଟ କରାଯାଇଥିଲା, ଆମଦାନୀ substitution as a strategy for industrialization. Clear? ତ ଏଇସବୁ ମାଇଣ୍ଡରେ ଟିକେ ହାଲକା ରଖିବ, ଇଏ ବି କରେକ୍ଟ ହେବ, ହେଲା। ତ ସାଙ୍ଗେ ସାଙ୍ଗେ ଏଲିମିନେସନ୍ କରିପାରିବ ଯଦି ତୁମର ବେସ୍ ହିଁ କ୍ଲିୟର ଥିବ, ତ ଆରାମରେ ଏସବୁ ଜିନିଷ ହେଇପାରିବ, ହେଲା। ତ କିଛି ଏଇଠି ନାହିଁ। ନେକ୍ସଟ ଦେଖିବା। Next question, first 5 year plan was started. ଏସବୁ ସମସ୍ତେ କରିପାରିବ I Hope, ହେଲା। ତ ଏଇଠି ମୁଁ କହିଦେଲି, ଆଉ ଏଠି ଏଇ କରୁନି। ତାପରେ ଏଇସବୁ କ୍ୱେଶ୍ଚନ୍ ଦେଖ, 11 number question. 11 question କ'ଣ କୁହାଯାଇଛି? The plan of development model was adopted in India from, ସମସ୍ତେ ଜାଣିଥିବ, ହେଉଛି 1st April 1951. Clear? ତ ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Very important, 12, question number 12. Which one of the following 5-year plan witnessed the highest growth rate in India? ଅଧିକ ଗ୍ରୋଥ୍ ରେଟ୍ ରହିଥିଲା ବୋଲି ତୁମର ହେଉଛି କେଉଁଟା ୱାନ୍ ଟାଇପ୍ ୱିଟନେସ୍ ରହିଥିଲା। ତ ଅବଭିୟସଲି ପଜ୍ କର ତାକୁ, ଆନ୍ସର୍ ତୁମେ ନିଜ ଏଇରୁ ଭାବ ଥରେ କ'ଣଟା ହେବ କ'ଣ ନାହିଁ। ତ ଗୋଟେ ଟର୍ମ ଶୁଣିଥିବ ସମସ୍ତେ, କହିଦେଉଛି ଏଠି, ଇନକ୍ଲୁସିଭ୍ ଗ୍ରୋଥ୍। ଇନକ୍ଲୁସିଭ୍ ଗ୍ରୋଥ୍ ଏଇ ୱାର୍ଡ଼ଟା ଶୁଣିଥିବ, ଠିକ୍ ନା ନାହିଁ? ତ ଏଇ ପ୍ଲାନ୍ଟା ଯାହା ବି ହେଇଥିଲା, ଏଇ ଯେଉଁ ତୁମର ୱିଟନେସ୍ କରୁଛେ ହାଏଷ୍ଟ ଗ୍ରୋଥ୍ ମାନେ, ତ ସେଇ ଉପରେ ଆମେ ଏମ୍ଫାସିସ୍ କରିଥିଲେ ବୋଲି ତ ସେତେବେଳେ ଆମେ ୱାନ୍ ଟାଇପ୍ ଦେଖିବ ଯଦି ଗ୍ରୋଥ୍ ରେଟ୍ ପାଇଥିଲେ ଟାର୍ଗେଟ୍ ଏଇ ପ୍ଲାନ୍ରେ, ଆନ୍ସର୍ କହୁନି ମୁଁ, ତ ଗ୍ରୋଥ୍ ରେଟ୍ ଟାର୍ଗେଟ୍ ପାଇଥିଲେ ଆରାଉଣ୍ଡ ହେଉଛି 10% ଟାର୍ଗେଟ୍ ଆମର ଥିଲା ସେତେବେଳେ ଗ୍ରୋଥ୍ ରେଟ୍ ଟାର୍ଗେଟ୍। କ୍ଲିୟର? ତ ଏଇଟା ବି ମାଇଣ୍ଡରେ ରଖିବା ଦରକାର, ସେଇ ପ୍ଲାନ୍ରେ ହେଉଛି ଏସବୁ ଜିନିଷ ଥିଲା, ହେଲା। ତ ହାଲକା ଓଭରଭ୍ୟୁ ତୁମକୁ ଦେଇଦେଲି। ତ ଅବଭିୟସଲି କୁହ, ଏବେ ଜାଣିପାରୁଥିବ ଯେ ସେଟା ହେଉଛି ତୁମର କ'ଣ ଥିଲା। ଆଉ ସେତେବେଳେ ସେଇ ପ୍ଲାନ୍ରେ ବି ଧ୍ୟାନ ଦିଆହେଇଥିଲା କ'ଣ ଉପରେ? ମହଙ୍ଗାଇ, ତୁମର ଅଏଲ୍ ପ୍ରାଇସେସ୍, ହେଲା, ଯେ ପଇସା ତୁମର କ'ଣ ରୁପି ଯାହା ସବୁ ଡେପ୍ରିସିଏସନ୍, ରୁପି ଫେଲିଂ ହେଇ ପଡ଼ିଯିବା ଯେଉଁ ତା ଦରଟା ମାନେ କମିଯାଏ ଯେଉଁ କହିବି ସେସବୁ ପରେ ପରେ ଯେତେବେଳେ ହେବ, ଏବେ ସେଟାକୁ ଦେଖିବାନି, ହେଲା। ତ 11th 5-year plan, I hope ବୁଝିପାରୁଥିବ ଏଇଟା। କ୍ଲିୟର? 11th 5-year plan କଥା ମୁଁ କହୁଛି ଡାଇରେକ୍ଟଲି। ସେଠି କ'ଣ କରାହେଇଥିଲା? ଆହୁରି ବି ନୁହେଁ, ସେଠି ଖାଲି ଏତିକି ହିଁ କରାନଥିଲା। 11 5 ଇୟର୍ ପ୍ଲାନ୍ରେ ଯେଉଁ ରହିଛି, ସେଠି ଆହୁରି କ'ଣ କରା, ଇନକ୍ଲୁସିଭ୍ ଗ୍ରୋଥ୍ ତ କହିଲେ, ଆହୁରି ଇନିସିଏଟିଭ୍ ନିଆଯାଇଥିଲା ଲ୍ୟାଣ୍ଡ ରିଫର୍ମ ଉପରେ। ତୁମର ଲ୍ୟାଣ୍ଡ ରିଫର୍ମ ଉପରେ ହେଉ କିମ୍ବା ତୁମର ଇନକ୍ଲୁସିଭ୍ ଗ୍ରୋଥ୍ 11thରେ ବି ଥିଲା, ତୁମେ 12thରେ ବି ଥିଲା, ହେଲା। ତ ଡବଲ୍ କେତେବେଳେ କ୍ୱେଶ୍ଚନ୍ ନେଇକିନା ତୁମେ ତାକୁ ମାରିବ, ହେଲା, ଯେମିତି ଅପସନ୍ ଦେଖିକି। ଆଚ୍ଛା ଦେଖ, ସେଇ 11th 5 plan ଆଉ କ'ଣ ହେଇଥିଲା ତୁମର? ହେଉଛି ଲ୍ୟାଣ୍ଡ ରିଫର୍ମ କଥା କହିଲି, ଠିକ୍ ନା ନାହିଁ? ଲ୍ୟାଣ୍ଡ ରିଫର୍ମ ହେଇଥିଲା, ଡବଲ୍ କରାହେଇଥିଲା ତୁମର ଏଇ ଯେଉଁ ଇରିଗେସନ୍ ଏରିଆ ଗୁଡ଼ାକ ଯେତିକି ବି ଥିଲା, ଇରିଗେଟେଡ୍ ଏରିଆ ଗୁଡ଼ାକ ତା ତ ଡବଲ୍ କରିଦିଆଯାଇଥିଲା, ଡବଲିଂ କରିଦିଆଯାଇଥିଲା ସେଇ ସମୟରେ, ବୁଝି ହେଉଛି? ଆଉ ହେଉଛି ତୁମର ପ୍ରମୋଟ୍ କରାହେଇଥିଲା ଯେମିତି ପଶୁପାଳନ ହେରିକା, ଆଉ ହେଉଛି ତୁମର କ'ଣ ଫିସରୀ ଯେଉଁ କହୁଛ, ତ ମାଛ ଚାଷ, ଏସବୁ ପ୍ରମୋଟ୍ କରାହେଇଥିଲା ଆଫୋର୍ଡେବୁଲ୍ ଇଏରେ। ତ ଆହୁରି ବି କିଛି କିଛି କ୍ରେଡ଼ିଟ୍ ଋଣ ସବୁ ବି ପ୍ରଦାନ କରାହେଇଥିଲା ତୁମର ଏଇ ପ୍ଲାନ୍ ଭିତରେ, ହେଲା। ତ ସେସବୁ ଉପରେ ଆମେ ଆଉ ଯିବାନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 13, which direct ପଢ଼ ପଜ କରିକି, which is what is the ହେଉଛି growth rate aimed at the ହେଉଛି 8 5 year plan? 8 5 year ପ୍ଲାନ୍ରେ ଗ୍ରୋଥ୍ ରେଟ୍ଟା ଆମର କେତେ ଟାର୍ଗେଟ୍ ହେଉଛି ଯାହା ବି ରଖାହେଇଥିଲା 8 5 ଇୟର୍ ପ୍ଲାନ୍ରେ? ସମସ୍ତେ ଜାଣିଛ, 5.6। Clear? Best question. Next ଦେଖିବା। ଆଚ୍ଛା, ଏଇସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁନି, ଏସବୁ ଫ୍ୟାକ୍ଟ କ୍ୱେଶ୍ଚନ୍ ଆପଣମାନେ ସବୁ ବି କରିପାରିବେ, କିଛି ଦରକାର ନାହିଁ, ହେଲା। ଏସବୁ ଡିସ୍କସ୍ କରୁନି ଯେଉଁଟା। ଏଇ କ୍ୱେଶ୍ଚନ୍ ଦେଖ, ଦୁଇଟା କ୍ୱେଶ୍ଚନ୍ ଏକାଥରେ ଡିସ୍କସନ୍ ହେଇଯିବ, ତିନିଟା କ୍ୱେଶ୍ଚନ୍ ଏଇଠି। ଦ ରୋଲିଂ ପ୍ଲାନ୍ ଫର୍ ହେଉଛି କ'ଣ backward country was suggested by, କାହା ଦ୍ୱାରା ହେଇଥିଲା ସଜେଷ୍ଟେଡ୍? ତ ଅପସନ୍ ପଢ଼, ଚାରି ଜଣଙ୍କ ନାଁ ଦିଆହେଇଛି, ତ ଏମାନଙ୍କ ଭିତରୁ କିଏ ହେଇଥିଲେ? ତ ଅବଭିୟସଲି ସମସ୍ତେ ଯଦି ଜାଣିଥିବ, ହେଉଛି ମାରିଡିଅଲ, ଜି ମାରିଡିଅଲ ଇଏ ହେଲା, ଇଏ ହିଁ ଥିଲେ ଜି ମାରିଡିଅଲ। ତ ରୋଲିଂ ପ୍ଲାନ୍ଟା କ'ଣ ଥିଲା ଦେଖ, ଏଇ ବେସ୍ରେ ବି ତିନି ଚାରିଟା କ୍ୱେଶ୍ଚନ୍ ଆସେ ତୁମର ବାରମ୍ବାର। ତ ଶୁଣିଥିବ ସମସ୍ତେ, କ'ଣ ଜନତା ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା ନା ନାଇଁ? ଜନତା ଯେଉଁ ତୁମର ପାର୍ଟି ଯେଉଁ ଥିଲା, ତ ସେ ପାୱାରକୁ ଯେତେବେଳେ ତୁମର 1977ରେ ପାୱାରକୁ ଆସିଯାଇଥିଲା, ତ ସେତେବେଳେ ତୁମର ହେଉଛି ଆସିଥିଲା ହେଉଛି ରୋଲିଂ ପ୍ଲାନ୍। ଯେଟା ହେଉଛି ରୋଲିଂ ପ୍ଲାନ୍ କେବେରୁ କେବେ ହେଇଥିଲା? 1978 ଟୁ 83 ମଧ୍ୟରେ ହେଇଥିଲା। କ୍ଲିଅର? ତାପରେ ଯେତେବେଳେ ଆଉ ଥରେ ପୁଣି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତ ସେ ଏଇ ପ୍ଲାନ୍ଟାକୁ ପରିତ୍ୟାଗ କରିକିନା ତୁମର ଆସିଯାଇଥିଲା ଆନୁଆଲ୍ ପ୍ଲାନ୍, ହେଲା। ତ ଏସବୁ ଜାଣିଥିବ, ରୋଲିଂ ପ୍ଲାନ୍ଟା ହେଉଛି ପ୍ଲାନ୍ ହଲିଡେ କଥା, ସେକେଣ୍ଡ ପ୍ଲାନ୍ ହଲିଡେଟା ଯେଉଁ ଏଇ ଟାଇମ୍ରେ ପଡ଼ିଥିଲା, ହେଲା। ଏଇଟା ହେଉଛି ତୁମର କେଉଁ ସିଚୁଏସନ୍ କଥା କହୁଛି ମୁଁ? ଫିଫ୍ଥ 5 ଇୟର୍ ପ୍ଲାନ୍ କଥା କହୁଛି। ଯଦି ବି ତୁମକୁ ପଚାରିବ ଏଇଟା ହେଉଛି କାହା ସାଙ୍ଗରେ ରିଲେଟେଡ୍ ରୋଲିଂ ପ୍ଲାନ୍, ତାହେଲେ ଆରାମରେ ଫିଫ୍ଥ 5 ଇୟର୍ ପ୍ଲାନ୍ କଥା କହିଦେବ, ହେଲା। ଆଉ ଫିଫ୍ଥ 5 ଇୟର୍ ପ୍ଲାନ୍ର ବି ଆଉ ଗୋଟେ ଫ୍ୟାକ୍ଟ କହିଦେଉଛି। ତ ସେଠି ଫୋକସ୍ ଥିଲା ପଭାର୍ଟି ଏଲିଭିଏସନ୍, ଦାରିଦ୍ର୍ୟ ଦୂରୀକରଣ, ଆଉ ହେଉଛି ସେଲ୍ଫ ରିଲାଏନ୍ସ ସେଠି ବି ଫୋକସ୍ ଥିଲା। କ୍ଲିୟର? ତ ଏସବୁ ଜାଣିଥିବ ପ୍ରାୟ। I Hope. 20 point programme ବହୁତ ବାର କ୍ୱେଶ୍ଚନ୍ ବି ଆସୁଥିବ। ଦେଖ, ତୁମ 20 ଭଳିଆ ଲେଖା ହେଇଥିବ, 20 ପଏଣ୍ଟ ପ୍ରୋଗ୍ରାମ ଯେଉଁଟା 1975। ତ ଇଏ ବି ପ୍ରୋଗ୍ରାମଟା କଥା ଯଦି ପଚାରେ, ସେଇ ବେସ୍ରେ ତୁମେ କ୍ଲିକ୍ କରିଦେବ ଆନ୍ସର୍, କିଛି ଦରକାର ନାହିଁ। ଓକେ, ତ ସେସବୁ ଆରାମରେ ଆସିଯିବ। ଗରିବୀ ହଟାଓ ଆଉ ଗୋଟେ ରହିଲା ସିକ୍ସ 5 ଇୟର୍ ପ୍ଲାନ୍ଟା, ମାଇଣ୍ଡରେ ରଖିଥିବ। ସିକ୍ସ ଯେଉଁ 5 ଇୟର୍ ପ୍ଲାନ୍ ତୁମର ରହୁଛି, ଏଇଠି ଗୋଟେ କଥା କୁହାଯାଇଥିଲା, ଗରିବୀ ହଟାଓ ଗୋଟେ ସ୍ଲୋଗାନ ଦିଆଯାଇଥିଲା, ମାନେ ଆଲିଭେଟ୍ ପଭାର୍ଟି ଯେଉଁ କୁହାହେଉଛି, ବୁଝି ହେଉଛି? ତ ଟାର୍ଗେଟ୍ ଗ୍ରୁପ୍ ଆପ୍ରୋଚ୍ ଇନିସିଏଟିଭ୍ ସେଠି ନିଆଯାଇଥିଲା, ବୁଝିହେଲା? ତ ସେଇ ପ୍ଲାନ୍ରେ I Hope ମାଇଣ୍ଡରେ ରହିଥିବ, ଆପଣମାନଙ୍କ ଜାଣିଥିବେ। ତ ଦେଖ, ପ୍ଲାନ୍ ହଲିଡେ ରେଫର୍ସ ଟୁ କେବେ? ତ ଏବେ କହିଲି ମୁଁ, ତ ଇଏ ହେଉଛି ନାଇନଟିନ୍ ତୁମର ହେଉଛି 66ରୁ 69 ଥିଲା ପ୍ଲାନ୍ ହଲିଡେ। ତ କେଉଁଟାରେ କହିଥିଲି ମୁଁ ଏଇଟା? ଯେତେବେଳେ ପ୍ରିଭିୟସ୍ ତୁମ ଇଣ୍ଡିଆ ଚାଇନା ୱାର୍ କଥା କହୁଥିଲି, ତ ସେଇ ସମୟରେ କହିଥିଲି ତୁମର ଫାଷ୍ଟ ପ୍ଲାନ୍ ହଲିଡେଟା ହେଉଛି 1960 ଡେରୁ 1999 ଯେଉଁ 69। କ୍ଲିୟର? ତ ଫାଇନାନ୍ସିଆଲ ସିଚୁଏସନ୍ ଆମର ୱିକ୍ ହେଇଥିଲା ସେଇ ସମୟରେ, ହେଲା, କହିଲିନି ନା ଯେଉଁ, ତ ସେଇ ସବୁ ଜିନିଷ ସେଠି ରିଲେଟେଡ୍ କରିପାରିବ। I hope clear. Next ଦେଖିବା। ଏତେ କଥା କହିଲା ପରେ କ୍ୱେଶ୍ଚନ୍ ଭୁଲ ହେବନି। ଯେମିତିକା କ'ଣ ନା ଫିଫ୍ଥ 5 ଇୟର୍ ପ୍ଲାନ୍ର ବେସିକ୍ ଅବଜେକ୍ଟିଭଟା କ'ଣ ଥିଲା? ତ ସମସ୍ତେ କହିପାରିବ ଏଇଟା ହେଉଛି କେବେ କ'ଣ ଥିଲା ଏମାନଙ୍କ ଭିତରୁ? ଇନକ୍ଲୁସିଭ୍ ଗ୍ରୋଥ୍ କେବେ କହିପାରିବ କି? ମୁଁ କ'ଣ କହିଲି? 11 12 କଥା କହିଲି, ଠିକ୍ ନା ନାହିଁ? ଏଇ ଦୁଇଟା କଥା ଆସିଲେ ଆସିବ ମାଇଣ୍ଡରେ। ଏକ୍ସକ୍ଲୁସିଭ୍ ଗ୍ରୋଥ୍ କ'ଣ ଆସିଗଲା? ତାପରେ ହେଉଛି ତୁମର ଏଇଠି ଦେଖ, ରିଫର୍ମ ଇନ୍ ହେଉଛି public distribution system, PDS system ଯେଉଁ କହୁଛ, ତ ସେଠି କ'ଣ ରିଫର୍ମ ଥିଲା? ନାହିଁ। ଅବଭିୟସଲି ତୁମର ହେଉଛି ଆରାମରେ ମାଇଣ୍ଡରେ ପଭାର୍ଟି ଏଲିଭେସନ୍ କଥା କହିଲି, ଆଉ ହେଉଛି ତୁମକୁ କ'ଣ କହିଥିଲି? ପ୍ଲସ୍ ସେଲ୍ଫ ରିଲାଏନ୍ସ କଥା ମଧ୍ୟ କହିଥିଲି। ତୁମର ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଥିଲା, ଯେଉଁଟାକି 1974ରୁ ତୁମ 79 ମଧ୍ୟରେ ଯେଉଁ ପ୍ଲାନ୍ଟା ହେଇଥିଲା, ବୁଝି ହେଉଛି? ହାଇପର ଇନଫ୍ଲେସନ୍ ହେଇଥିଲା, କେମିତି RBI ତାକୁ ହ୍ୟାଣ୍ଡେଲ୍ କରିଥିଲା? ତୁମର ହାଇପର ଇନଫ୍ଲେସନ୍ ଯେତେବେଳେ ଘଟିଥିଲା, RBI କେମିତି ତାକୁ ଷ୍ଟାବିଲାଇଜ୍ କରିଥିଲା ସେ ଇନଫ୍ଲେସନ୍କୁ? ତ ସେସବୁ ବି ବହୁତ ଜିନିଷ ଅଛି ତା ଭିତରେ। ଏବଂ ସେଇ ପାଇଁ ହେଉଛି ସେଠି ହେଉଛି ଆମର କ'ଣ ପାଇଁ ସେ ଇନକ୍ରିଜିଂ ହେଇଥିଲା ତୁମ ସୋସିଆଲ, ଇକୋନୋମିକ୍ ଆଉ ରିଜନାଲ ଡିସ୍ପାରିଟି ଯେଉଁ କହୁଛ, ତ କ'ଣ ପାଇଁ ଇନକ୍ରିଜ୍ ହେଇଥିଲା? ତ ଅବଭିୟସଲି ସେଇ ପାଇଁ ହାଇପର ଇନଫ୍ଲେସନ୍ ଆସିଯାଇଥିଲା। ତ ଏଇସବୁ ଜିନିଷ ଥିଲା, ହେଲା। ତ 20 ପଏଣ୍ଟ ପ୍ରୋଗ୍ରାମ କଥା ବି ମନେ ପକାଇବ, ସେଇଟା କ୍ୱେଶ୍ଚନ୍ ଯେତେବେଳେ ବି ଆସିବ, ହେଲା। ତ I Hope clear. Next ଦେଖିବା। ଏ ପ୍ରାୟ ସମସ୍ତେ ଜାଣିଥିବ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖ। During which 5 year plan was the emergency claim? Emergency କଥା ଦେଖ କୁହାହେଉଛି, ଜରୁରୀକାଳୀନ ଅବସ୍ଥା ଯେଉଁ ତୁମର ପରିସ୍ଥିତି ପଡ଼ିଥିଲା, ହେଲା। ଏମର୍ଜେନ୍ସି କ୍ଲେମ୍ ନ୍ୟୁ ନାଇଁ, sorry, during which 5 year plan was the emergency claim ହେଇଥିଲା and new election took place and Janata government elected. ସେଇ ବାର ବାର ସେଇ ବୁଲେଇକରି ବି ସେଇ ଜାଗାରେ ପହଞ୍ଚୁଛି, ଠିକ୍ ନା ନାହିଁ? ତ ଯଦି ଦେଖିବ, ଇଏ ହେଉଛି ଫିଫ୍ଥ ପ୍ଲାନ୍ଟା କଥା ଯେଉଁ ବୁଝେଇଲି ଏତେ କଥା ତୁମକୁ। ତ ସେଇ ଫିଫ୍ଥ ପ୍ଲାନ୍ ଯେଉଁ ପ୍ଲାନ୍ଟା କେତେ ଥିଲା? 1974ରୁ 79 ଥିଲା। ଅବଭିୟସଲି ଏମିତିରେ ବି ଦେଖିବ ଯଦି, ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସିଟା ବି କେବେ ପଡ଼ିଥିଲା? 1975ରୁ 77ରେ ଥିଲା। ଅବଭିୟସଲି 75ରୁ 77 ଭିତରେ ଥିଲା ନା ନାହିଁ? ତ ଏଇଟା ବି ପ୍ଲାନ୍ଟା ବି ତୁମ ଥିଲା ହେଉଛି ଏଇ ଯେଉଁ 5 ଇୟର୍ ପ୍ଲାନ୍ ବି ଥିଲା, ଦେଖ, 1974ରୁ 79ରେ ଥିଲା, 5 ବର୍ଷ ହେଲା। ତ ଏଇଟା ହେଉଛି ମାଇଣ୍ଡରେ ରଖିବ, ହେଲା। ଆଉ ନେକ୍ସଟ ଦେଖିବା। ଇଏ ଗୋଟେ କଥା ଦେଖିବ ମାଇଣ୍ଡରେ, ଏଇ ସବୁ କ୍ୱେଶ୍ଚନ୍। ପୋଭାର୍ଟି ଆବୋଲିସନ୍ କଥା ଦିଆଯାଇଛି, ଗରିବୀ ହଟାଓ ଯେଉଁ ସ୍ଲୋଗାନ କଥା କହିଥିଲା, ହେଲା। ତ ସେ ହେଉଛି ଟିକେ ଦେଖିବ ଏଇସବୁ ଜିନିଷ, ହେଲା। ତ I Hope ଏଇଠି ଆଉ ଡିସ୍କସନ୍ କରିବିନି। Very very important question: which 5 year plan in India give emphasis on cooperative federalism? ଏ ଟର୍ମଟା ମାନେ ବୁଝେଇଲି, ଆଉ କହିବିନି ମୁଁ ଏବେ। ଏଇ ଟିକେ ପୂର୍ବରୁ ବୁଝେଇଲି, ତ ବ୍ୟାକ୍ କରିକି ଦେଖିଦିଅ ଆଉ ଥରେ। କୋଅପରେଟିଭ୍ ଫେଡେରାଲିଜିମ୍ ଉପରେ ହେଉଛି ଏମ୍ଫାସିସ୍ କରାଯାଇଥିଲା କେଉଁ ପ୍ଲାନ୍ଟା? ତ ସମସ୍ତେ ଜାଣିଥିବ, ଏଇଟା ହେଉଛି ତୁମର କ'ଣ ଥିଲା? ନାଇନ୍ଥ 5 ଇୟର୍ ପ୍ଲାନ୍ ଥିଲା, ଠିକ୍ ନା ନାହିଁ? ନାଇନ୍ଥ 5 ଇୟର୍ ପ୍ଲାନ୍ ଥିଲା। ନାଇନ୍ଥ 5 ଇୟର୍ ପ୍ଲାନ୍ ଯେଉଁ କହୁଛି, ସେ କେତେରୁ କେତେ ଥିଲା ଟାଇମ୍ ପିରିୟଡ଼ ତାର? 2002ରୁ, ନାଇଁ, 2002 କହୁଛି, 1997 ଥିବ। 1997ରୁ 5 ବର୍ଷ ହେଲେ 2002, ହଁ, 2002 ଯାଏଁ ଏଇ ପିରିୟଡ଼ରେ ଥିଲା ହେଉଛି ତୁମର ହେଉଛି କ'ଣ? ନାଇନ୍ଥ 5 ଇୟର୍ ପ୍ଲାନ୍। ତ ଏଠି କ'ଣ ହେଇଥିଲା? ତୁମେ ସମସ୍ତେ ଜାଣିଥିବ, ନାଇନ୍ଥ 5 ଇୟର୍ ପ୍ଲାନ୍ଟା ତୁମର ହେଉଛି ଏମ୍ଫାସିସ୍ କରିଥିଲା କାହା ଉପରେ? ଫୁଡ୍ ସିକ୍ୟୁରିଟି ଆଉ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଠିକ୍ ନା ନାହିଁ? ଫୁଡ୍ ସିକ୍ୟୁରିଟି, ଓମେନ୍ ଏମ୍ପାୱାରମେଣ୍ଟ। ଆରେ ସେତେବେଳେ କ'ଣ ହେଇଥିଲା ନା, economy one type of slow down. South Asia ତୁମେ ଶୁଣିଥିବ, ଏଇଠି ଲେଖିଦେଉଛି ଟିକେ, ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ସାଉଥ୍ ଇଷ୍ଟ ଏସିଆ ତୁମ ଯେଉଁ କୁହାହେଉଛି, ହେଲା, ସାଉଥ୍ ଇଷ୍ଟ ଏସିଆନ୍ ଯେଉଁ ତୁମର ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା, ଠିକ୍ ନା, ପଡ଼ିଥିଲା। ତ ସେଇ ସମୟ କଥା ଏଇଟା ହେଉଛି ତୁମର ରହୁଛି, ହେଲା। ତ ଇଣ୍ଡିକେଟିଭ୍ ପ୍ଲାନିଂ ଆମର ଯେଉଁ କରାହେଇଥିଲା ସେତେବେଳେ, ଇଣ୍ଡିକେଟିଭ୍ ପ୍ଲାନିଂ ଜାଣିଛ ଯେ ସେ ପ୍ଲାନିଂ କେତେ ପ୍ରକାର ସେଇ ସବୁ, ହେଲା। ତ ଯାହା ବି ହଉ, ଏଇସବୁ ଫାଇନାନ୍ସ କନସଲିଡେସନ୍ ଯେତେବେଳେ ତୁମର ଫାଇନାନ୍ସିଆଲ ଫିଜିକାଲ, ସରି, ଫିଜିକାଲ କନସଲିଡେସନ୍ଟା ତୁମର ଯେତେବେଳେ ହେଇଥିଲା, ତ ସେସବୁ ଜିନିଷ ଉପରେ କଟ୍ ଡାଉନ୍ କିଛି କିଛି କରାହେଇଥିଲା, ହେଲା। ତ ଡିସେଣ୍ଟ୍ରାଲାଇଜେସନ୍ ପ୍ଲାନିଂ ଥିଲା। ଯାହା ବି ହଉ, ତ ବହୁତ ଇମ୍ପୋର୍ଟାଣ୍ଟ ଇଏ ବି ଜିନିଷ ଥିଲା ତା ଭିତରେ। ତ ଏବେ ମନେ ରଖ ହେଉଛି, ଯଦି ଆସିଲା ହେଉଛି ninth 5 year plan. Okay, next ଦେଖ, related question: in which of the following 5 year plan the women's component plan was introduced as a major strategy? That is women empowerment. ମୁଁ କ'ଣ କହିଲି? Ninth 5 year plan emphasis on food security and women empowerment. ତ that is ninth plan, clear? Ninth 5 year plan. ତ ଅବଭିୟସଲି I Hope clear ହେଉଥିବ। ଲିଙ୍କେଜ୍ କ୍ୱେଶ୍ଚନ୍ କଲେ ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ହେଲା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହୁତ କ୍ୱେଶ୍ଚନ୍। ଯେତେବେଳେ MCQ mix କରିକିନା କରେଇବି, ହେଲା, ପୁରା ସବୁ ଚାପ୍ଟରକୁ ହେଉଛି କିଛି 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 ଯେମିତି ଏକ୍ଜାମ୍ ରିଲେଟେଡ଼ ରଖିକିନା କରେଇବି, ତ ତାକୁ ଆପଣମାନଙ୍କର ଆହୁରି ହେଉଛି ଡାଇରେକ୍ଟଲି ଫୋକସ୍ ରହିପାରିବ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଓକେ, ତ thanks for watching, take care, bye bye.